ଏଣିକି ମାର୍କ ନୁହେଁ, ଇଣ୍ଟରଭ୍ୟୁରେ ପ୍ରଦର୍ଶନ ଭିତ୍ତିରେ ହେବ ଶିକ୍ଷକ ନିଯୁକ୍ତି। ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଅନୁସାରେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଭଳି ସଂସ୍ଥା ଜରିଆରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାର୍ଥୀ ଚୟନ ହେବ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ଗଣଶିକ୍ଷା ସଚିବ ଏହି ସୂଚନା ଦେଇଛନ୍ତି। ଛାତ୍ର ଶିକ୍ଷକ ଅନୁପାତ 10:1 କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ପ୍ରତି 10 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତ ହେବେ। ସ୍କୁଲଗୁଡ଼ିକ ମିଶ୍ରଣ ହୋଇ ଗୋଟିଏ କ୍ୟାମ୍ପସ୍ ହେବା ପରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ପ୍ରଧାନ ଶିକ୍ଷକ ରହିବେ। ଏଥିସହିତ ଶିକ୍ଷକ ବଦଳି ପ୍ରକ୍ରିୟା ଅନଲାଇନରେ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ 1,75,000 ଶିକ୍ଷକଙ୍କୁ ତାଲିମ ଦିଆଯିବ ଏବଂ ଏପ୍ରିଲ 17ରୁ ମେ 5 ମଧ୍ୟରେ ସେମାନଙ୍କୁ ତାଲିମ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଏବେ ସ୍କୁଲ ଟିଚର ମାନେ ଯେଉଁ ଆପଏଣ୍ଟ ହେବେ ଆଉ ମାର୍କ ଭିତ୍ତିରେ ନୁହେଁ, ନମ୍ବର ଆଧାରରେ ନୁହେଁ, କମ୍ପିଟେଟିଭ୍ ଏକ୍ଜାମ୍ ଇଣ୍ଟରଭ୍ୟୁ ଥ୍ରୋରେ, ଏଇଟା କେତେ ଦୂର ସ୍ୱଚ୍ଛତା ଆଣିବ ଏବଂ ଖାସ କରି ଯେଉଁ ଅନୁପାତ ରହିଛି 10:1, ସେଇଟା କେତେ ଦୂର ପୂରଣ ହୋଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ନୀତି ଆୟୋଗ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୋଟେ ଏମ୍ଓୟୁ ହୋଇଛି ଏବଂ ଏମ୍ଓୟୁ ଅନୁସାରେ ଆପଣ ଦେଖିବେ ଏକ ସାତ ନାମକ ଏକ କାର୍ଯ୍ୟକ୍ରମ ନୀତି ଆୟୋଗ ହାତକୁ ନେଇଛନ୍ତି ଏବଂ ସେଥିରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଅନେକ କିଛି ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସେ ସମ୍ପର୍କିତ ଆଜି ଏକ ବୈଠକ ଥିଲା ଏବଂ ବୈଠକ ପରେ ଗଣଶିକ୍ଷା ବିଭାଗର ସଚିବ ସିଧାସଳଖ ଭାବେ କହିଛନ୍ତି ଯେ ଯେଉଁ ଶିକ୍ଷକମାନେ ବର୍ତ୍ତମାନ ଅଛନ୍ତି ବା ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଯେତେବେଳେ ସ୍କୁଲରେ ଇନ୍ସପେକ୍ସନ୍ କରାଯାଉଛି ବା ସ୍କୁଲକୁ ଯେତେବେଳେ ପଚରାଯାଉଛି, ସେତେବେଳେ ସେମାନେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ହେଉ ବା ABCD ହେଉ, ଏସବୁ ସେମାନେ କହିପାରୁନାହାନ୍ତି। ତ ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୂଆ ପଦକ୍ଷେପ ହାତକୁ ନିଆଯାଉଛି ଏବଂ ଟାର୍ଗେଟ୍ ରହିଛି 2 ବର୍ଷ, ଅର୍ଥାତ୍ 24 ମାସ ମଧ୍ୟରେ ସେ ଟାର୍ଗେଟକୁ ଫିଲ୍ଅପ୍ କରାଯିବ। ସେହି ଅନୁସାରେ ଏଣିକି ଯେତେବେଳେ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ, 1ରୁ 10th class ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ ବା +2 ପର୍ଯ୍ୟନ୍ତ, ସେମାନଙ୍କୁ ଆଉ ମାର୍କ ବେସିସ୍ରେ ସିଲେକ୍ଟ କରାଯିବ ନାହିଁ। ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ସେମାନେ ପରୀକ୍ଷା ଦେବେ ଏବଂ ତାପରେ ଯାଇ ସେମାନେ ନିଯୁକ୍ତି ପାଇବେ। ଏହା ହେଉଛି ପ୍ରଥମ ସଂସ୍କାରମୂଳକ ପଦକ୍ଷେପ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଠିକ୍ ସେଭଳି ଭାବରେ ଯେଉଁ କ୍ୟାମ୍ପସ୍ ଅଛି, ଗୋଟେ କ୍ୟାମ୍ପସ୍ରେ 1ରୁ 10th class ପର୍ଯ୍ୟନ୍ତ ରହିବ। କାରଣ ଆପଣ ଜାଣିଥିବେ 100 ମିଟର ଭିତରେ ଅନେକ ସ୍କୁଲ ରହୁଛି, ତ ସବୁ ସ୍କୁଲକୁ ଏକାଠି ରଖିକି 1ରୁ 10th class ପର୍ଯ୍ୟନ୍ତ ଜଣେ ହେଡ଼ମାଷ୍ଟର ରହିବେ, ସେଇ ବ୍ୟବସ୍ଥା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାଦ୍ୱାରା ପ୍ରାୟ ପାଖାପାଖି 4200 ସ୍କୁଲ ସେମିତି ଅଛି। 100 ମିଟର ଭିତରେ ଅନେକ ସ୍କୁଲ 1ରୁ 5 କ୍ଲାସ୍, 6 7 କ୍ଲାସ୍ ଏବଂ 8 9 10 ଅଲଗା ଅଲଗା ହେଇକି ରହିଛି। ତ ତାଙ୍କୁ ଗୋଟିଏ କ୍ୟାମ୍ପସ୍ରେ ରଖିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା 2000 ସ୍କୁଲ ଏକାଠି ରହିପାରିବ। ଠିକ୍ ସେଭଳି ଭାବରେ ଟ୍ରାନ୍ସଫର ପାଇଁ ଅନେକ ସମୟରେ ସବୁ ବର୍ଷ ଯେଉଁମାନେ ଟିଚରମାନେ ଟ୍ରାନ୍ସଫର ପାଇଁ ହଇରାଣ ହେଇଥାନ୍ତି, ସେଥିପାଇଁ ଅନଲାଇନ୍ ଟ୍ରାନ୍ସଫର ବ୍ୟବସ୍ଥା ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଏମିତି ଅନେକ କିଛି ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ।
ଯେଉଁ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଏମିତି ପଦକ୍ଷେପ ନେଉଛନ୍ତି, UPSC ହେଉ କି OPSC exam ହେଉ, ଯେଉଁଭଳି ଭାବରେ କମ୍ପିଟେଟିଭ୍ ଏକ୍ଜାମ୍ ଦିଆହେଉଛି, ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲେ ପ୍ରିଲିମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ହେଉଛି, ତାପରେ ଆପଏଣ୍ଟମେଣ୍ଟ, ତ ଏହାଦ୍ୱାରା ଯେଉଁ ଶିକ୍ଷକ ସମସ୍ୟା ଲାଗି ରହିଛି, ସେଇଟା ସରକାରଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହୋଇପାରିବ କି? ଶିକ୍ଷକ ସମସ୍ୟା ଯେଉଁ ରହିଛି, ଅଭାବ ଯେଉଁ ରହିଛି, ସେଇଟା ଦୂର ହୋଇପାରିବ ଏହାଦ୍ୱାରା?
ଦେଖନ୍ତୁ, ଶିକ୍ଷକ ଅଭାବ ଏହାଦ୍ୱାରା ବିଶେଷ ଭାବେ ଦୂର ହୋଇପାରିବନି, କାରଣ ଶିକ୍ଷକ ଅଭାବ ରାଜ୍ୟ ସରକାର କେତେ ନିଯୁକ୍ତି ଦେଉଛନ୍ତି ସେ ଉପରେ ନିର୍ଭର କରୁଛି। କିନ୍ତୁ ଯେଉଁ କ୍ୱାଲିଟେଟିଭ୍ ଟିଚର ବା ଯେଉଁମାନେ ଶିକ୍ଷାଦାନ କରିବେ, ତାଙ୍କର କିଭଳି ଭାବରେ ଗୁଣାତ୍ମକ ବିକାଶ ହୋଇପାରିବ, ସେମାନେ ଭଲ କି ପାଠ ପଢ଼େଇ ପାରିବେ, ସେ ଉପରେ ମୁଖ୍ୟତଃ ରାଜ୍ୟ ସରକାର ବେଶୀ ଫୋକସ୍ ଦେବେ।
କେବେଠାରୁ ଏଇଟା କାର୍ଯ୍ୟକାରୀ ହେଉଛି, ମାନେ କେବେଠାରୁ ଏଇଟା ମାନେ ଲାଗୁ ହେବା ପାଇଁ ଯାଉଛି?
ଦେଖନ୍ତୁ, 24 ମାସର ଟାର୍ଗେଟ୍ ରଖାଯାଇଛି ଏବଂ ଏବେଠୁ ଯେଉଁ ରିକ୍ରୁଟମେଣ୍ଟ ପଲିସି ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରରେ କରୁଛନ୍ତି ବା ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କରୁଛନ୍ତି, ତାକୁ ଖୁବ୍ ଶୀଘ୍ର ଲାଗୁ କରିବେ। ଅର୍ଥାତ୍ ଏଇ ବର୍ଷଠାରୁ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ସେମାନେ ଏଇଭଳିଆ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ପାସ୍ କଲେ ଯାଇ ସେମାନଙ୍କୁ ଚାକିରି ମିଳିବ। ଯେମିତି ସବୁ କ୍ଷେତ୍ରରେ ଅନ୍ୟ ଯେତେବେଳେ ଆପଣ ଚାକିରି ପାଇଁ ଆବେଦନ କରୁଛନ୍ତି, ଯେଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଉଛି, ବର୍ତ୍ତମାନ ଶିକ୍ଷକମାନଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ବ୍ୟବସ୍ଥା ଗ୍ରହଣ କରାଯିବ। କାରଣ ଏଇଥିପାଇଁ ତାର ଏକ ଉଦାହରଣ ମଧ୍ୟ ଗଣଶିକ୍ଷା ସଚିବ ଦେଇଛନ୍ତି ଯେ ଅନ୍ୟ କେଉଁ ରାଜ୍ୟରୁ ସେମାନେ BEd certificate ନେଇ ଆସୁଛନ୍ତି, ଅଧିକ ମାର୍କ ଦେଖାଉଛନ୍ତି, ଚାକିରି ପାଇଯାଉଛନ୍ତି, କିନ୍ତୁ ଯେତେବେଳେ ପାଠ ପଢ଼ାଉଛନ୍ତି ଠିକ୍ସେ ପାଠ ପଢ଼ାଇ ପାରୁନାହାନ୍ତି। ଏସବୁକୁ ଆଖି ଆଗରେ ରଖିକି ଏଭଳିଆ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ଯାଉଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆଣିବା ପାଇଁ ଏଭଳିଆ ପଦକ୍ଷେପ ନେଉଛନ୍ତି। କିନ୍ତୁ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଶିକ୍ଷକ ସଂଘ ବା ଅନ୍ୟମାନେ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ମାନେ ନୀତି ଆୟୋଗ ଏବଂ ରାଜ୍ୟ ସରକାର ଏଭଳିଆ ପଦକ୍ଷେପ ନେଉଛନ୍ତି।
ନିହାତି ଭାବରେ ତ ଦେଖିବାର କଥା ଏଇ ଯେଉଁ ସଂସ୍କାର ପ୍ରକ୍ରିୟା ଅଣାଯାଇଛି ଶିକ୍ଷା କ୍ଷେତ୍ରରେ, ଏଇଟା କେତେ ଦୂର ସହାୟକ ହେଉଛି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ, ତାପରେ ରହିଛି ନଜର। ବହୁତ ବହୁତ ଧନ୍ୟବାଦ ହରିହର। ଏ ରହିଥିଲା ପ୍ରତିନିଧି ହରିହର ଚାନ୍ଦ।